ଗୋଟିଏ ଗ୍ରାମରେ ମୋଟୁ ଏବଂ ପତଲୁ ଦୁଇ ଭାଇ ଭଉଣୀ ରହୁଥିଲେ। ସେମାନେ ଯେତେବେଳେ ଛୋଟ ଥିଲେ, ସେମାନଙ୍କର ବାପା ମା କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ଦୁଇ ଭାଇ ଭଉଣୀ ଏକାଠି ରହୁଥିଲେ। ମୋଟୁ ତାର ଭଉଣୀ ପତଲୁର ବହୁତ ଦେଖାଶୁଣା କରୁଥିଲା। ପତଲୁର ଗୋଟିଏ ଖରାପ ଗୁଣ ଥିଲା, ବିଛଣାରେ ଶୁଶୁ କରିଦେଉଥିଲା। ସେଥିପାଇଁ ପତଲୁ ବହୁତ ଟେନସନରେ ଥିଲା। ଆଉ ପତଲୁ ସେତେବେଳକୁ ବଡ଼ ହୋଇଯାଇଥିଲା।
ଆରେ, ମୁଁ ତ ଏବେ ବଡ଼ ହୋଇଗଲିଣି। ଜଣା ନାହିଁ ମୋର ଏ ଶୁଶୁ କରିବାର ଖରାପ ଅଭ୍ୟାସ କେବେ ବନ୍ଦ ହେବ। ମୁଁ ବହୁତ ଚିନ୍ତାରେ ଅଛି, କ'ଣ କରିବି?
ସମୟ ବିତିଗଲା। ମୋଟୁ ପରିଶ୍ରମ କରି ଗୋଟିଏ ସୁନ୍ଦର ଘର ବନାଇଲା। ଆଉ ମୋଟୁ ଖାଲି ଚାହୁଁଥିଲା ପତଲୁର ବାହାଘର କେମିତି ହେବ। କିନ୍ତୁ ପତଲୁ ଜନ୍କୁ ଭଲ ପାଇ ବସିଥିଲା। ଏମିତି କିଛି ଦିନ ବିତିଗଲା। ପତଲୁ ଜନ୍ ପାଖକୁ ଗଲା ଆଉ ତାର ମନ କଥା ସବୁ କହିଲା। ପ୍ରତିଦିନ ରାତିରେ ବିଛଣାରେ ଶୁଶୁ କରିଦିଏ ବୋଲି ସେଟା ବି ଜନ୍କୁ କହିଲା। ଜନ୍ କହିଲା,
ତମକୁ ଏଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ତମ ପାଇଁ ମୁଁ ବହୁତ ପ୍ୟାମ୍ପର ନେଇ ଆସିବି। ଆଉ କିଛି ଦିନ ପରେ ତମର ଏଇ ଅଭ୍ୟାସ ବନ୍ଦ ହୋଇଯିବ।
ଏପଟେ ମୋଟୁ ପତଲୁକୁ କହିଲା, ଦେଖ ପତଲୁ ଭଉଣୀ, ମୁଁ ତୁମକୁ ବହୁତ ଭଲ ପାଏ। ବାପା ମା ମରିଯିବା ପରେ ମୁଁ ତୁମକୁ ବହୁତ କଷ୍ଟରେ ବଡ଼ କରିଛି। ମୁଁ ତୁମ ପାଇଁ ଗୋଟିଏ ପୁଅ ଦେଖିଛି, ସେ ତୁମକୁ ବାହା ହେବ। ବହୁତ ଭଲ ପିଲା, ତାର ବ୍ୟବହାର ମଧ୍ୟ ବହୁତ ଭଲ।
ଆରେ, ଏବେ କ'ଣ ହେବ? ମୁଁ ତ ଜନ୍କୁ ଭଲ ପାଏ ଆଉ ତାକୁ ମୁଁ ମୋ ସିକ୍ରେଟ୍ କଥା ସବୁ କହିଛି, କିନ୍ତୁ ମୋର ବାହାଘର ଆଉ କାହା ସହିତ ହେବ। ଏବେ କ'ଣ ହେବ?
କିନ୍ତୁ ପତଲୁ ତାର ଭାଇ ମୋଟୁ ଖୁସି ପାଇଁ ବାହାଘର ପାଇଁ ରାଜି ହୋଇଗଲା। ଆଉ ମୋଟୁ ବହୁତ ଖୁସି ହୋଇଥିଲା ଆଉ ବାହାଘର ଠିକ୍ ହୋଇଗଲା।
ଜନ୍, ଆଜି ମୁଁ ତମ ପାଖକୁ ଶେଷ ଥର ପାଇଁ ଆସିଛି, କାହିଁକି ନା ମୋର ବାହାଘର ଠିକ୍ ହୋଇଯାଇଛି। ଆଜିଠାରୁ ଆଉ ତମକୁ ଦେଖା କରିବା ପାଇଁ କେବେ ବି ଆସିବି ନାହିଁ।
ହଁ ପତଲୁ, ମୋର ବି ବାହାଘର ଠିକ୍ ହୋଇଯାଇଛି। ମୋର ବି ଗୋଟିଏ ଝିଅ ସହିତ ବାହାଘର ଠିକ୍ ହୋଇଯାଇଛି। ତମ ସହିତ ମୋର ଏହା ଶେଷ ଦେଖା।
ଏମିତି ଧୀରେ ଧୀରେ ସମୟ ବିତିବାକୁ ଲାଗିଲା ଆଉ ପତଲୁର ବାହାଘର ଆସିଗଲା। ଆଉ ବାହାଘର ଦିନ ଜନ୍ ଏବଂ ପତଲୁ ଦୁହେଁ ଦୁହିଁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଦୁଇ ଜଣ ହିଁ କେବେ ଭାବିନଥିଲେ ଯେ ସେଇ ପୁଅ ଆଉ ସେଇ ଝିଅ ଆଉ କେହି ନୁହନ୍ତି, ଜନ୍ ଏବଂ ପତଲୁ ବୋଲି। ମୋଟୁ, ପତଲୁ ଏବଂ ଜନ୍ ସମସ୍ତେ ଖୁସିରେ ରହିଲେ।